Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିନେବା କେଶରୀ ମଟକା କୁଲଫି। ଆଲମଣ୍ଡ ବାଦାମକୁ ବତୁରେଇ ନେଇଛି, ତାକୁ ଚୋପା ଛଡ଼େଇ ନେବି। ଦେଖନ୍ତୁ, ମୁଁ ଏମିତି ସବୁଯାକ ଚୋପା ଛଡ଼େଇ ନେବି। ଦେଖନ୍ତୁ, ମୁଁ ଆଲମଣ୍ଡର ଚୋପା ଛଡ଼େଇ ନେଇଛି। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ଆଲମଣ୍ଡ ଦେଇ ନେବା, କାଜୁ, ପିସ୍ତା ଆଉ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେଇ ନେବା। ଚିନି ମୁଁ ଏଠି 1/4 କପ୍ ନେଇଛି, ଆପଣ ଚାହିଁଲେ ଅଧିକ ମିଠା ମଧ୍ୟ କରିପାରିବେ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା, ଏକ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଫାଇନ୍ ପାଉଡ଼ର ପ୍ରସ୍ତୁତ କରି ନେଇଛି। ଆମେ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ହାଫ୍ ଲିଟର କ୍ଷୀର ଦେଇନେବି। ମୁଁ ଏଠି ହାଫ୍ ଲିଟର ନେଇଛି, ଆପଣ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ବଢ଼ାଇ ପାରିବେ। କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର କ୍ଷୀରଟି ଫୁଟିଗଲାଣି। ଆମେ କରିଥିବା ପାଉଡ଼ରକୁ ପକାଇ ନେବା, ତାକୁ ମିକ୍ସ କରିନେବା। ଗ୍ୟାସକୁ ପୁରା ସ୍ଲୋରେ ରଖିବେ। କ୍ଷୀରରେ ସାଫ୍ରନ 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏବେ ଆମେ ୟାକୁ ପକାଇ ନେବା, ମିକ୍ସ କରିନେବା। କୁ ଥିକ୍ ହେଲା ପର୍ଯ୍ୟନ୍ତ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ସାଇଡ଼ରେ ଲାଗିଥିବା ସରକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ହାଫ୍ ହେଇଗଲାଣି। ଦେଖନ୍ତୁ, ଆମର କେତେ ଥିକ୍ ହୋଇଗଲାଣି। ହେଲା ପରେ ଆହୁରି ଥିକ୍ ହୋଇଯିବ। ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ମିକ୍ସଚରଟି ପୁରାପୁରି ଥଣ୍ଡା ହୋଇଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ବଢ଼ିଆ ହୋଇଯାଇଛି। ଏବେ ମୁଁ ମଟକା ନେବି। ମୁଁ ଏଠି 3ଟି ମଟକା ନେଇଛି। ଏବେ ଆମେ ମିକ୍ସଚରକୁ ଦେଇନେବା। ମୁଁ ସବୁ ଫିଲ୍ଅପ୍ କରି ନେଇଛି ମଟକାରେ। ଆଉ ଉପରେ କିଛି ଆଲମଣ୍ଡ, କାଜୁ, ପିସ୍ତା ସବୁ ସଜେଇ ନେଇଛି। ଏବେ ଆମେ ଜରି ୱାର୍ପରେ କଭର କରିନେବା। ଦେଖନ୍ତୁ, ମୁଁ ସବୁ କଭର କରିନେଇଛି। ଏବେ ୟାକୁ ଫ୍ରିଜରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର କେଶର ମଟକା କୁଲଫିଟି ପ୍ରସ୍ତୁତ ହୋଇଯାଇଛି। 6ରୁ 7 ଘଣ୍ଟା ହୋଇଯାଇଛି, ପୁରା ସେଟ୍ ହୋଇଯାଇଛି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ କ୍ରିମି ହୋଇଛି, କେତେ ବଢ଼ିଆ ଭାବରେ ସେଟ୍ ହୋଇଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି କେଶର ମଟକା କୁଲଫିଟି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ, ବହୁତ ରିଫ୍ରେସିଂ ଲାଗେ। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।